ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଆଜି ହେଉଛି ଶୁକ୍ରବାର। ଆଜି ନନଭେଜ୍ ଚାଲିଛି ଆମ ଘରେ। ତ ଚିକେନ୍ ହେବ ଆଜି ଆମର। ତ ଦେଖେଇବି କ'ଣ କେମିତି ଚିକେନ୍ ହେବ, ଦେଖେଇବି। ଏବେ ଆମର ଭେଣ୍ଡି ଭଜା ଚାଲିଛି, ଭେଣ୍ଡି ଭଜା, ମସଲା ଭେଣ୍ଡି। ଏଇଟା ଗୋଟେ ମସଲା ବାଇଗଣ, ଗୋଟା ବାଇଗଣ, କଦଳୀ ଭଜା, ଭେଣ୍ଡି ଭଜା। ଦେଖିପାରୁଥିବେ ଆପଣମାନେ, ପୁରା ଟେଷ୍ଟି ଟେଷ୍ଟି ପୁରା। ଏବେ ବି ଦେଖନ୍ତୁ, ଆମ ଘରେ ଲୁହା କଡ଼ାରେ ରୋଷେଇ ହେଉଛି। ତ ଲୁହା କଡ଼ାରେ ଖାଇଲେ ବହୁତ ଭଲ, ଆଇରନ୍ ସର୍ଟ ହୁଏନି କୁହନ୍ତି। ତ ଜାଣିନି, ବାସ୍ ଖାଏ, ଭଲ ଲାଗେ ଆଉ।
ହଁ, ଶୋଇଯାଉ।
ତ ୟା ପରେ ଚିକେନ୍ ହେବ। ଚିକେନ୍ ହେଲା ବେଳେ ମୁଁ ଦେଖେଇବି ଆପଣମାନଙ୍କୁ ଆମର କେମିତି ଚିକେନ୍ ରନ୍ଧାଯାଏ। ତ ଏଇଠି ଭାତ ବସିଛି, ଦେଖିପାରୁଥିବେ ଆପଣମାନେ, ଇଣ୍ଡକ୍ସନ୍ର ଭାତ ବସିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଜିର ଭିଡ଼ିଓଟି। ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ ଭିଡ଼ିଓଟାକୁ। ଚାଲନ୍ତୁ ଷ୍ଟାର୍ଟ କରିବା। ହ୍ୟାଲୋ, ଦେଖିପାରୁଥିବେ ଆପଣମାନେ, ଆମର ଏବେ ଚିକେନକୁ ମ୍ୟାରିନେଟ୍ କରିକି ରଖା ସରିଗଲାଣି। ହଳଦୀ ଲୁଣ ମ୍ୟାରିନେଟ୍ କରାହେଇଛି। ଏପଟେ ତେଲ କଡ଼ାରେ ପକାହେଇଛି। ତାକୁ ଆଗେ ଛଙ୍କା ହେବ, ତାପରେ ଚିକେନ କରାହେବ। ଦେଖିପାରୁଥିବେ ଚିକେନ। ଏଠି ତେଲ। ଦେଖନ୍ତୁ, ଆଗେ ଚିକେନକୁ ଛଙ୍କା ହେଉଛି, ତାପରେ ଚିକେନ ମସଲା କଷା ହେଇକି ଯେମିତି କରାଯିବା କଥା କରାଯିବ। ଆପଣମାନେ କେମିତି ଚିକେନ କରନ୍ତି, ଆପଣ କମେଣ୍ଟରେ ଲେଖିବେ ନିଶ୍ଚିତ ଭାବେ। ଆମେ ତ ଏମିତି କରି ଖାଉ, ବହୁତ ବହୁତ ଟେଷ୍ଟ ଲାଗେ। କିଛି ନୁହେଁ, ଚିକେନକୁ ଖାଲି ଧୋଇ ଦେଇକି ଖାଲି ହଳଦୀ ଆଉ ଲୁଣରେ ମ୍ୟାରିନେଟ୍ କରିକି ଛାଙ୍କି ଦେବେ। ତାପରେ ଯେମିତି ମସଲା କଷାଯାଏ, ମସଲା କଷିକି ଇଏ କରିବା। ଆପଣମାନଙ୍କୁ ଦେଖେଇବି ଆମର କେମିତି ରନ୍ଧାଯାଏ ଚିକେନ। ଏଠି ଆମର ଭାତ ଅଲରେଡ଼ି ହେଇଗଲାଣି, ଭାତ ଫୁଟିଲାଣି। ଏଠି ଗୋଟେ ଖୁଡ଼ି ହେବେ ଜଣେ, ସିଏ ହେଉଛନ୍ତି ପିଆଜ କାଟୁଛନ୍ତି। ଏଇଠି ଦେଖନ୍ତୁ ଆପଣମାନେ, ଝିଅ ଛୁଆ। ତ ଆପଣମାନେ ଦେଖିପାରୁଥିବେ, ଖରା ହେଇଛି ଏଠି, ସେଥିପାଇଁ ଛିଡ଼ା ହେଇଛି, ଭଲ ଲାଗୁଛୁ। ଆଉ ହେଉଛି ଝିଅ ଉପରକୁ ବୁଲିତେ ଯାଇଥିଲା। ଇଏ ମୋ କକା ଝିଅ ସାନଟା।
ହାଏ।
ତ ପୁରା ପିଆଜ କଟାଗଲା ଯେଉଁ, ମୋ ଆଖିରେ ପୁରା ପାଣି ପୁରା ଚାଲି ଆସିଲା, ପ୍ରବଳ ରାଗ ପିଆଜ। ହେଇ ଦିଦି ତା ଝିଅ ଧରିକି ଆଣୁଛୁ ଛୁଆକୁ। ଝିଅ, ହାଇ କରିଲୋ ବାବା, ହାଇ କରୁନ ବାବା। କିଛି ହେଲେ ବାବା, କଣ କରୁଛ କନିକି ତମେ? କିଛି ହେଲା ବାବା? କୋଉଠିକି ଯିବ ଲୋ? ବୁଲେଇକି ନେଇ ଆସିବୁ, ଛାଡ଼ିବୁନି, ସାଇଡ଼ରେ ପଡ଼ିଯିବ। ସେ ପୁରା ଛାତ ଉପରେ ପୁରା ଧାଉଁଛି ପୁରା, ଏତେ ବଦମାସ ପୁରା। ଦେଖିବା ଆସନ୍ତୁ କେତେ ଛଣାଗଲା ଚିକେନ। ଚାଲିଛି ଛଣା।
ଡାଇରେକ୍ଟ ବି ମାନେ ଚିକେନକୁ ଡାଇରେକ୍ଟ ବି ରନ୍ଧାଯାଏ, ଭଲ ଲାଗେ। ବାକି ଏଇଟା ଏମିତି ଛାଙ୍କି କରୁଛି ଆଉ ଏଇଟା ବି ଭଲ ଲାଗିବ ବହୁତ।
ଗ୍ୟାସଟା ବନ୍ଦ କରିଦିଅ ଟିକେ ହେଲା।
ଆମର ବୋଉ ପୁରା ଭଲ ରୋଷେଇ କରେ, ପୁରା ଭଲ ରୋଷେଇଆ ସିଏ। ତା ହାତ ରନ୍ଧା ଖାଇବେ, ଆପଣମାନଙ୍କର ପୁରା ମନ ଖୁସି ହେଇଯିବ।
ମଗ ଗୋଟେ ଆଣୁନୁ।
ଭାତ ଆସିଲାଣି, ଲୁଣ, ଗ୍ଲାସ, ମଗ, ପିଆଜ, ଲଙ୍କା, ପାଣି, କଦଳୀ ପତ୍ର।
ଛାଡ଼, ଲାଗନି ଲାଗନି। କରିଦେବି କରିଦେବି।
କଦଳୀ ପତ୍ରରେ ଚିକେନ ଭାତ ଖିଆ ହବ, ପୁରା ଟେଷ୍ଟି ଟେଷ୍ଟି।
ଏଇ ଗୁଗୁଲୁ, ତୋର ଏଟା।
ଏଠି ବସ।
ଗୁଗୁଲୁ ଖାଇଲାନି। ଆଉ ଦିଟା ଏଇଟା ଗୋଟେ ଚିରି ଦିଅ ଯା।
ବସ ବସ। ବସ ଏଇଠି।
ନା, ସେଟା ତୁ ଏକଲା ଛୋଟିଆଟା ନେ, ସେଟା ଦି ଜଣ ଖାଇବେ।
ଚିକେନ ଆସିଗଲା, ଚିକେନ। ଏଇଠି ଭାତ।
ଏଟା କାର ନା, ଏଟା କାର?
ଭାତ।
ଏଟା ମୋ ଆଇସା ହାତ ଦେନା, ପାଣି ଦେ ମୋ ହାତରେ।
ଏଇଟା ମୋ ଦିଅ ଯା। ଅଜା, ଏଇଟା ତ ନେଇ ଆ।
ଦଉନାହାନ୍ତି ପାଣି।
ଦେ ନା ଛୁଆ ପାଣିଟା।
ମୁଁ ଯେତିକି ଖାଇବି, ମୋ ଠିକ ପତ୍ର ଦିଆହେଇଥିଲା।
ହୁଁ, ଧର ଛୁଆ।
ଅଜା, ଟିକେ ଟିକେ ଜାଳ ନା।
ସେଇଠି ଢାଳି ଦିଅ, ସେଇଠି ଢାଳି ଦିଅ।
ଅଜା, ଏଠିକି ଟିକେ
ଷ୍ଟପ୍, ଏବେ ଷ୍ଟପ୍ ନା ମିଲି।
5 ଗ୍ରାମ। ଆ ବଢ଼ିଆ ହେଇଯିବେ।
ଭଲ ଲାଗୁଛି ନା?
ବହୁତ ବଢ଼ିଆ ଲାଗୁଛି।
ହଉ।
ଟିକେ ରାଗିଛି।
ନା।
ଏଟା।
ଇଏ ଗୋଟେ ଭାଇ।
ଆମକୁ।
ମୁଁ ତ ହାଇ ବହୁତ।
ହୁଁ, ଭଜା ମା। ହୁଁ, ଏମିତି ଖା।
ଚିକେନ ଭାତ ଆଉ ହେଉଛି
ମୁଁ ନେଇ ଦିଅ।
କଦଳୀ ଚୋପା ପତୁଆ, ଆଉ ହେଉଛି କଦଳୀ ଭଜା, ଭେଣ୍ଡି ଭଜା, ବାସ୍ ବାଇଗଣ, ହଁ ଗୋଟା ବାଇଗଣ, ଆଉ ହେଉଛି ଲେମ୍ବୁ, ପିଆଜ ଆଉ ଚିକେନ ତରକାରୀ।
ପିଆଜ।
ଏଇଟା ନେବୁ ନା ତୁ? ଏଇଟା ନେବୁ ନା?
ଗୁଡ଼ ମତେ ଫାଷ୍ଟ ଏଇଠି ଦିଅ।
ନା ନା, ଏଠି ନା, ଏଠି ତରକାରୀ ଖାଇଦେବ ଯାକ ହେଲା।
ହୁଁ, ତୁ ଅଲଗା ନା। ପିଆଜ ଦେ।
ଡାଳି ଦିଅ।
ହାଇ ଦେ, ହାଇ ହାଇ କରିଦିଅ ନା ବାବା, ହାଇ କରିଦିଅ ନା, ହାଇ।
ଡାଳି ଦିଅ।
Good girl.
ଓ ମୁଁ ଡାଳି ଡାଳି
ନବ ନା।
ଖା।
ନବ।
ନା ନା।
ବାଇଗଣ ନେଇଛ ନା? ନିଅ।
ରାଗିଛନ୍ତି ବୋଲି ଅଜା ଉପରେ ସେ ନାହିଁ କହୁନାହାନ୍ତି। ମାନେ ପୁଣି ଯଦି ଗରମ ଖାଇବେ।
ପତୁଆ।
ମା, ଏଇଟା କିସଟା?
ଭେଣ୍ଡି ଭଜା ନେବି।
ୟାର ବି ଗୋଟେ ଛୋଟ ପତ୍ର।
ଆମେ ଗୁଡ଼ ନାଗିଲାନି ତରକାରୀର।
ଦେ ଖାଇଦେ। କଣ ଲାଗିଲା? ହୁଁ, ଖା।
କାଁ କରାଉଲ?
ଘୁଞ୍ଚା ଆହୁରି ଆଗକୁ।
ତା ନକଲାଲିସ୍, ତା ନକଲାଲିସ୍ ବ୍ୟାଣ୍ଡି କରି ଦେ।
ହଁ, ମିଲି ଏଥର।
ମାମା କଣ ଡାଳି।
କ୍ୟାମେରା ପୁରା ହାତରେ ହେଇଛି।
ପାଟି ପୁରା ବନ୍ଦ କରିକି ଖା।
ଏକଦମ ପାଟି ବନ୍ଦ।
ହଉ ଚାଲନ୍ତୁ ଖାଇସାରି କଥା ହେବା। ହାଇ, ତ ସେତେବେଳେ ଚିକେନ ଖାଇଦେଲେ, ଖାଇସାରିଲା ପରେ ଆଉ ଟାଇମ୍ ହେଲାନି କଥା ହେବା ପାଇଁ। ଆଉ ଏବେ ସନ୍ଧ୍ୟା ହେଲାଣି ଆସି। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥିବ ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବେ କରିଦେବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ବି ଦେଖା ହେବ ନେକ୍ସଟ ଭିଡ଼ିଓରେ।
ମା।